ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ, Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ହେଉଛି 8 ମାର୍ଚ୍ଚ, ଯାହାକି ଆଜି ଆପଣଙ୍କର ଗୋଟେ ବହୁତ ବଡ଼ ସ୍ପେଶାଲ, ଆପଣଙ୍କ ନୁହେଁ, ଆମ ସମସ୍ତଙ୍କର ଆଜି ଗୋଟେ ବହୁତ ବଡ଼ ସ୍ପେଶାଲ ଡେ। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଆଜି ମହାଶିବରାତ୍ରି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଭଗବାନ ବହୁତ ସାରା ବ୍ଲେସ୍ ଦିଅନ୍ତୁ, ଆପଣଙ୍କର ଏଇ ବର୍ଷ ଜବ୍ ହେଇଯାଉ, ଏତେ ବି ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ନ ପଡ଼ୁ, ଭଗବାନ ଆପଣଙ୍କ ଡାକ ଶୁଣନ୍ତୁ। ତ ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ହଁ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଆଉ ଲାଷ୍ଟ ନିଶ୍ଚିତ ଭିଡ଼ିଓକୁ ଲାଇକ୍ଟେ ଦେବେ। ଏତିକି ତ ଆଶା ରଖିବି ନା। ଆସନ୍ତୁ ଯିବା ଫାଷ୍ଟ ସ୍ଲାଇଡ଼କୁ, କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଫାଷ୍ଟ ଅଛି, In which city was India's first National Dolphin Research Centre inaugurated? ଇଣ୍ଡିଆର କେଉଁ ସିଟିରେ ପ୍ରଥମ କରି National Dolphin Research Centre inaugurated ହୋଇଅଛି? ଅପସନ୍ ଏ ଅଛି ପାଟନା, ବି ଅଛି କୋଲକାତା, ସି ଅଛି ଦିଲ୍ଲୀ, ଡି ଅଛି ଚେନ୍ନାଇ। ତ ଫାଷ୍ଟଲି କେଉଁଠି ଆପଣଙ୍କର ଡଲଫିନ୍ ରିସର୍ଚ୍ଚ ସେଣ୍ଟର ଇନାଗୁରେଟେଡ୍ ହୋଇଅଛି? ଆନ୍ସର୍ ହେବ ଏଠି ପାଟନାରେ। ପାଟନାରେ ଆପଣଙ୍କର first National Dolphin Research Centre inaugurated ହୋଇଅଛି। ଦେନ୍ ଯିବା question number 2. Which financial entity has recently announced the inclusion of India's fully accessible route FAR bonds in its emerging market EM local currency government index? ତ କେଉଁ ଫିନାନ୍ସିଆଲ ଏଣ୍ଟିଟି ରିସେଣ୍ଟଲି ଆନାଉନ୍ସ କରିଛି inclusion of India's fully accessible route bond in its emerging ମାର୍କେଟରେ local currency government index? Option A ଅଛି ଜେପି ମୋର୍ଗାନ, ବି ଅଛି ବ୍ଲୁମବର୍ଗ, ସି ଅଛି ମୋର୍ଗାନ ଷ୍ଟାନଲି, ଡି ଅଛି ଗୋଲ୍ଡମ୍ୟାନ୍ ସାକ୍ସ। ତ ଏଠି ଆନ୍ସର୍ ହେବ ଆପଣଙ୍କର ବ୍ଲୁମବର୍ଗ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 3। 3 ଅଛି ଦେଖନ୍ତୁ, Which Indian state is home to the Gevrey mine, said to become the largest coal mine in Asia? କେଉଁ ଷ୍ଟେଟ୍ରେ ଆପଣଙ୍କର ଅଛି ଯେଉଁଟାକି ଜେଭ୍ରା ମାଇନ୍ସ, ଯେଉଁଟାକି ଆପଣଙ୍କର ଏସିଆର largest coal mine? Option A ଅଛି ମହାରାଷ୍ଟ୍ର, ବି ଅଛି ଓଡ଼ିଶା, ସି ଅଛି ଛତିଶଗଡ଼, ଡି ଅଛି ଝାଡ଼ଖଣ୍ଡ। ତ ଏଠି ଆନ୍ସର୍ ହେବ ଆପଣଙ୍କର ଛତିଶଗଡ଼ରେ ଜେଭ୍ରା ମାଇନ୍, ଯେଉଁଟାକି ଏସିଆର ଲାର୍ଜେଷ୍ଟ କୋଲ୍ ମାଇନ୍। ଦେନ୍ ଯିବା next question, question number 4. On which river is the first ever Asian river rafting championship taken place? ତ କେଉଁ ରିଭରରେ ଆପଣଙ୍କର first ever Asian river rafting championship ଅନୁଷ୍ଠିତ ହୋଇଅଛି? ଅପସନ୍ ଏ ଅଛି ଗଙ୍ଗା ରିଭର, ବି ଅଛି ସତଲେଜ ରିଭର, ସି ଅଛି ବ୍ରହ୍ମପୁତ୍ର ରିଭର, ଡି ଅଛି ୟମୁନା ରିଭର। ତ ଏଠି ଆନ୍ସର୍ ହେବ ଆପଣଙ୍କର ସତଲେଜ ରିଭରରେ first ever Asian river rafting championship ଅନୁଷ୍ଠିତ ହୋଇଅଛି। ଦେନ୍ ଯିବା question number 5. Where was the satellite and payload technical center inaugurated by Union Minister Jitendra Singh? କେଉଁଠାରେ ଆପଣଙ୍କର satellite and payload technical centre inaugurated ହୋଇଅଛି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂଙ୍କ ଦ୍ୱାରା? ଅପସନ୍ ଏ ଅଛି ଅହମ୍ମଦାବାଦ, ବି ଅଛି ନେଲୋର, ସି ଅଛି ବେଙ୍ଗଲୋର, ଡି ଅଛି ଥୁଥୁକୁଡ଼ି। ତ ଏଠି ଆନ୍ସର୍ ହେବ ଆପଣଙ୍କର ଯେଉଁଟାକି ଅହମ୍ମଦାବାଦରେ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅହମ୍ମଦାବାଦରେ ଆପଣଙ୍କର satellite and payload technical centre inaugurated ହୋଇଅଛି। ଦେନ୍ ଯିବା question number 6. Where was India's pioneering underwater metro train service inaugurated by the Prime Minister? କେଉଁଠାରେ ଇଣ୍ଡିଆର pioneering underwater metro train service inaugurated ହୋଇଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା? ଅପସନ୍ ଏ ଅଛି ମୁମ୍ବାଇ, ବି ଅଛି କେରଲା, ସି ଅଛି କୋଲକାତା, ଡି ଅଛି ଗୁଜରାଟ। ତ ଏଠି ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି କୋଲକାତାରେ under water metro service inaugurated ହୋଇଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି ଦେଖିବା। 7ରେ ଅଛି, What is the new minimum age for senior citizens eligible for voting by postal ballot as per the amendment Conduct of Election Rules 1961? ତ ମିନିମମ୍ ଏଜ୍ କେତେ ରହିବ ସିନିୟର ସିଟିଜେନ୍ ମାନଙ୍କର, ଯେଉଁମାନେ କି ଏଲିଜିବୁଲ୍ କିପରି ଭୋଟ ଦେବା ପାଇଁ? ତାଙ୍କର ପୋଷ୍ଟାଲରେ ବାଲାଟ ପେପର ଆସିବ, ସେ ଭୋଟ ଦେବେ, ପୁଣି ପୋଷ୍ଟାଲରେ ତାଙ୍କର ରେସ୍ପନ୍ସ ଚାଲିଯିବ। ତ ଯେଉଁଟାକି ଆମେଣ୍ଡମେଣ୍ଟ ହେଇଥିଲା ଇଲେକ୍ସନ୍ ରୁଲ୍ସ 1961 ଅନୁସାରେ। ଅପସନ୍ ଏ ଅଛି 85 ଇୟର୍ସ, ବି ଅଛି 83 ଇୟର୍ସ, ସି ଅଛି 86 ଇୟର୍ସ, ଡି ଅଛି 90 ଇୟର୍ସ। ତ ମିନିମମ୍ ଏଜ୍ କେତେ ହେବା ଦରକାର? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 85 ଇୟର୍ସ ଯେଉଁମାନଙ୍କର, ସେମାନେ କେଉଁଥିରେ ତାଙ୍କ ରେସ୍ପନ୍ସ ଦେଇପାରିବେ ବା କେଉଁଥିରେ ଭୋଟିଂ ଦେଇପାରିବେ? ପୋଷ୍ଟାଲ ବାଲେଟ୍ ପେପରରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 8, how many banks have joined RBI's UDGAM portal for unclaimed deposit? ତ କେତୋଟି ବ୍ୟାଙ୍କ ଯୋଡ଼ି ହେଇଛନ୍ତି ଆରବିଆଇର ଉଦଗମ ପୋର୍ଟାଲ ଦ୍ୱାରା for unclaimed deposit? Option A ଅଛି 10 ବ୍ୟାଙ୍କସ୍, ବି ଅଛି 15 ବ୍ୟାଙ୍କସ୍, ସି ଅଛି 30 ବ୍ୟାଙ୍କସ୍, ଡି ଅଛି 40 ବ୍ୟାଙ୍କସ୍। ତ ଏଠି ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି 30ଟା ବ୍ୟାଙ୍କ ଯୋଡ଼ି ହେଇଛନ୍ତି ଆରବିଆଇ ସହିତ ଉଦଗମ ପୋର୍ଟାଲରେ ଫର୍ ଅନକ୍ଲେମ୍ଡ ଡିପୋଜିଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 9, where was the Management Education Center jointly established by IIM Mumbai and IIM Sambalpur, inaugurated by Shri Dharmendra Pradhan? ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶା ରିଲେଟେଡ୍ ଜିକେ ଅଛି, ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। କେଉଁଠାରେ ଆପଣଙ୍କର Management Education Center jointly establish କରିଛି, ଯେଉଁଟାକି IIM Mumbai ଏବଂ IIM Sambalpur ଦ୍ୱାରା ଇନାଗୁରେଟେଡ୍ ହୋଇଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା? ଅପସନ୍ ଏ ଅଛି ରାଉରକେଲା, ବି ଅଛି ଅନୁଗୁଳ, ସି ଅଛି ସମ୍ବଲପୁର, ଡି ଅଛି କଟକ। ତ ଏଠି ଆନ୍ସର୍ ହେବ ଆପଣଙ୍କର ଅନୁଗୁଳ। ଅନୁଗୁଳରେ ଆପଣଙ୍କର Management Education Center jointly establish ହେଇଛି କାହା କାହା ଦ୍ୱାରା? IIM Mumbai ଏବଂ IIM Sambalpur ଦ୍ୱାରା। ଦେନ୍ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଅଛି ଦେଖିବା। Who was recently appointed as the President of Hungary by the Parliament? Recently appoint କିଏ ହୋଇଛନ୍ତି ହଙ୍ଗେରୀର ପ୍ରେସିଡେଣ୍ଟ ବାଇ ପାର୍ଲିଆମେଣ୍ଟ ଦ୍ୱାରା? ଅପସନ୍ ଏ ଅଛି ଆଣ୍ଡ୍ରାସ ପ୍ରିଣ୍ଟର, ବି ଅଛି ଭିକ୍ଟର ଅର୍ବାନ, ସି ଅଛି ଗାଇରୁଗେ ବାକୋଣ୍ଡି, ଡି ଅଛି ଥମାସ ସୋଇଲେକ୍। ତ ଏଠି ଆନ୍ସର୍ ହେବ ଆପଣଙ୍କର ଡି, ଯିଏକି ଥମାସ ସୋଇଲେକ୍ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି President of Hungary by the Parliament. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 11, who has been selected to receive the Bob Jones Award, the highest honor bestowed by the United States Golf Association? କିଏ ସିଲେକ୍ଟ ହେଇଛନ୍ତି ରିସିଭ୍ କରିବା ପାଇଁ ବବ୍ ଜୋନ୍ସ ଆୱାର୍ଡ, ଯେଉଁଟାକି ରହୁଛି ଆପଣଙ୍କର ହାଏଷ୍ଟ ଅନର ରହୁଛି bestowed by the United States Golf Association ଦ୍ୱାରା? ଅପସନ୍ ଏ ଅଛି ଫିଲ୍ ମିକେଲସନ୍, ବି ଅଛି ରୋଇ ମେକଲରୟ, ସି ଅଛି ଟାଇଗର ୱୁଡ୍ସ, ଡି ଅଛି ଜେକ୍ ନିକଲସ୍। ତ ଏଠି ଆନ୍ସର୍ ହେବ ଆପଣଙ୍କର ସି, ଯେଉଁଟାକି ଟାଇଗର ଉଡ୍ସ ସିଲେକ୍ଟେଡ୍ ହୋଇଛନ୍ତି ରିସିଭ୍ କରିବା ପାଇଁ Bob Jones Award, the highest honor bestowed by the United States Golf Association. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 12, which company unveiled its next generation eco-friendly commercial vehicles to Tata Steel? କେଉଁ କମ୍ପାନୀ ଅନଭେଲ୍ କରିଛି ଏହାର next generation eco friendly commercial vehicle to Tata Steel? Option A ଅଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ବି ଅଛି ଅଶୋକ ଲେଲାଣ୍ଡ, ସି ଅଛି ଏସର ମୋଟର, ଡି ଅଛି ଟାଟା ମୋଟର। ତ ଏଠି ଆନ୍ସର୍ ହେବ ଆପଣଙ୍କର ଟାଟା ମୋଟର୍ସ କମ୍ପାନୀ ଅନଭେଲ୍ କରିଛି ତାର next generation eco friendly commercial vehicle. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 13, what was the Purchasing Managers Index for India service sector in February? ତ କେତେ ରହୁଛି ତାର Purchasing Managers Index for India's service sector ଫେବୃଆରୀରେ? ଅପସନ୍ ଏ ଅଛି 60.6, ବି ଅଛି 61.8, ସି ଅଛି 50, ଡି ଅଛି 62। ତ ଏଠି ଆନ୍ସର୍ ହେବ ଆପଣଙ୍କର ଏ, ଯେଉଁଟାକି 60.6 ରହୁଛି Purchasing Managers Index for India's service sector in February. Then ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 14, where is the National Horticulture Fair 2024 being held? କେଉଁଠାରେ ଆପଣଙ୍କର ନ୍ୟାସନାଲ୍ ହର୍ଟିକଲଚର ଫେୟାର 2024 ମସିହାରେ ହେବାକୁ ଯାଉଅଛି? ଅପସନ୍ ଏ ଅଛି ମଦୁରାଇ, ବି ଅଛି ବେଙ୍ଗଲୋର, ସି ଅଛି ପୁନେ, ଡି ଅଛି କୋଲକାତା। ତ ଏଠି ଆନ୍ସର୍ ହେବ ଆପଣଙ୍କର ବେଙ୍ଗଲୋରରେ ହୋଇଅଛି, ଯେଉଁଟାକି ନ୍ୟାସନାଲ୍ ହର୍ଟିକଲଚର ଫେୟାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 15, this is the last question. ଆଶା ରଖିବି ଆପଣ ଭିଡ଼ିଓକୁ ଲାଇକ୍ କରିଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥିବେ ଡେଲି ଅପଡେଟ୍ ପାଇଁ। ତ ଆସନ୍ତୁ ଯିବା question number 15, who is the individual whose extensive collection of 20th century Indian modern and contemporary art is documented in the book The Gems of Indian Art? କିଏ ହେଉଛନ୍ତି ଜଣେ ଯାହାର ଏକ୍ସଟେନ୍ସିଭ୍ କଲେକ୍ସନ୍ ରହୁଛି 20 ସେଞ୍ଚୁରୀରେ Indian modern and contemporary ଆର୍ଟରେ is documentary in the book The Gems of Indian Art? Option A ଅଛି, ଏରେ ଅଛି ନୀତିନ ଗଡ଼କରୀ, ବି ଅଛି ଅର୍ଜୁନ ରାମ ମେଘୱାଲ, ସି ଅଛି SPS Beghal, D ଅଛି ହରିଶ ଖୁଲାର। ତ ଏଠି ଆନ୍ସର୍ ହେବ ଆପଣଙ୍କର ହରିଶ ଖୁଲାରଙ୍କର ଯେତିକି ସବୁ ଏକ୍ସଟେନ୍ସିଭ୍ କଲେକ୍ସନ୍ ଅଛି 20 ସେଞ୍ଚୁରୀର, ଯେମିତିକି Indian modern and contemporary art, ସେଟା ଡକୁମେଣ୍ଟେଡ଼ ହୋଇକି ଅଛି ତାଙ୍କ ବୁକ୍ରେ, ଦ ଜେମ୍ସ ଅଫ୍ ଇଣ୍ଡିଆନ୍ ଆର୍ଟରେ। ତ ଇଏ ଥିଲା ଆପଣଙ୍କର ଆଜିର କ୍ୱେଶ୍ଚିନ୍। ଆଶା ରଖି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଏଗେନ୍ ଆପଣଙ୍କୁ ୱିଶ୍ କରିବି ହ୍ୟାପି ମହାଶିବରାତ୍ରି। ଭଗବାନ ଶିବ ଆପଣଙ୍କୁ ବହୁତ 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 ସାରା ବ୍ଲେସ୍ କରନ୍ତୁ। ଆପଣ ଏମିତି ବ୍ଲେସ୍ ପାଇକି ଆଗକୁ ଯାଆନ୍ତୁ ଟପ୍ ମୋଷ୍ଟ ପୋଜିସନକୁ। ରହିଲି, thank you.